ଭାରତୀୟ କ୍ରିକେଟ ଦଳର ଯୁବ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୈସ୍ୱାଲ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଡିସେମ୍ବର 16, 2025ରେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଏକ ସୁପର ଲିଗ୍ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ ମୁମ୍ବାଇ ପକ୍ଷରୁ ଖେଳୁଥିବା ସମୟରେ ଯଶସ୍ୱୀଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ମ୍ୟାଚ୍ ପରେ ତାଙ୍କ ଯନ୍ତ୍ରଣା ଏତେ ବଢ଼ିଗଲା ଯେ ତାଙ୍କୁ ପୁନେ ନିକଟସ୍ଥ ପିମ୍ପ୍ରି ଚିଞ୍ଚୱାଡ଼ରେ ଥିବା ଆଦିତ୍ୟ ବିର୍ଲା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯଶସ୍ୱୀଙ୍କୁ ପିମ୍ପରି ଚିଞ୍ଚୱାଡ଼ର ଆଦିତ୍ୟ ବିର୍ଲା ମେମୋରିଆଲ ହସ୍ପିଟାଲ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଛି। ଗ୍ୟାଷ୍ଟ୍ରୋଲୋଜିଷ୍ଟଙ୍କ ଏକ ଦଳ ତାଙ୍କୁ ପରୀକ୍ଷା କରିଥିଲେ। ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ ମଧ୍ୟ ତାଙ୍କର କରାଯାଇଛି। ତେବେ ପରୀକ୍ଷାରେ ପେଟ ଏବଂ ଅନ୍ତନରେ ପ୍ରଦାହ ପ୍ରକାଶ ପାଇଥିଲା, ଯାହାଫଳରେ ତୀବ୍ର ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ରୋଗ ନିର୍ଣ୍ଣୟ ହୋଇଥିଲା। ଡାକ୍ତରମାନେ ତାଙ୍କୁ ତୁରନ୍ତ ମେଡିସିନ ଦେଇଥିଲେ, ଯେଉଁଥିରେ ତାଙ୍କ ଶରୀରରେ ପାଣିର ମାତ୍ରା କମିବନି ଏବଂ ତାଙ୍କ ଯନ୍ତ୍ରଣା କମିବ। ଏହି ରୋଗ ସାଧାରଣତଃ ଏକ ଭାଇରସ୍ କିମ୍ବା ଜୀବାଣୁ ଦ୍ୱାରା ହୋଇଥାଏ ଏବଂ କିଛି ଦିନ ମଧ୍ୟରେ ଏହା ଦୂର ହୋଇଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖେଳାଳିମାନଙ୍କ ଶରୀରରେ ଏପରି ଅବସ୍ଥା ଶୀଘ୍ର ଗୁରୁତର ହୋଇପାରେ, କାରଣ ସେମାନଙ୍କ ଶରୀର ପ୍ରାୟତଃ ଅଧିକ କାମ କରିଥାଏ, ଯାହାଫଳରେ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ହୋଇଥାଏ। ଏହି ରୋଗ ପେଟ ଏବଂ କ୍ଷୁଦ୍ରାନ୍ତ୍ର ଭିତରେ ଆବରଣ ପ୍ରଦାହ ସୃଷ୍ଟି କରେ। ଅଧିକାଂଶ କ୍ଷେତ୍ରରେ ଏହା ଏକ ଭାଇରସ୍ ଦ୍ୱାରା ହୁଏ। ଏହା କେତେକ ସମୟରେ ଦୂଷିତ ଖାଦ୍ୟ, ପାଣି କିମ୍ବା ବ୍ୟାକ୍ଟେରିଆ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇପାରେ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏହି ରୋଗ 3ରୁ 7 ଦିନ ମଧ୍ୟରେ ଆପେ ଆପେ ଦୂର ହୋଇଯାଏ। Bureau report, Biraja news.